ତରଫରୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଆମ ତରଫରୁ ଆପଣମାନଙ୍କୁ ନମସ୍କାର। Welcome back to my channel Blogs with Banaja. ତ ଚାଲନ୍ତୁ, ଆମେ ଆଜି ମାନେ କ'ଣ ଗାଁରେ ଆସି ପହଞ୍ଚି ଯାଇଛୁ ଆଉ ମୁନି ବି ଆସି ଗାଁରେ ପହଞ୍ଚି ଯାଇଛି। ଇଏ କିଏ ଆପଣମାନେ ଜାଣିଛନ୍ତି ନା ନାହିଁ?
Always.
ଇଏ ମୋ ଝିଆରୀ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଦିନ ଆମର ଆଉ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କରିବେ? ଲାଇକ୍, ସେୟାର, କମେଣ୍ଟ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବିଲକୁଲ ବି ଭୁଲିବେନି। ଏପଟେ ଦେଖନ୍ତୁ ମୋ ପୁଅ କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଆଜି ଆମର ପୁଅର ଏକୋଇଶିଆ, ମୋ ପୁଅର। ତ କେମିତି କ'ଣ ଆଜି ଦିନଟି ଯାଉଛି, କିଏ କିଏ ଆସୁଛନ୍ତି ଆମ ଘରକୁ, ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ କ୍ଲିକ୍ ଚେଷ୍ଟା କରିବୁ ଦେଖେଇବାକୁ। ଚାଲନ୍ତୁ, ଆଉ ଲେଟ୍ କରିବେନି, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଘରର ଆଜି କିଏ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଫାଷ୍ଟ ତା ଚାଚି ପୁଅକୁ ଧରିଛନ୍ତି, ତାପରେ କିଏ କ'ଣ କରୁଛନ୍ତି ମୁଁ ସମସ୍ତଙ୍କୁ ଦେଖାଉଛି।
ପୁରା ଏନ୍ଜୟିଂ ବାଲା ମୁଡ୍ରେ।
ଏଇଠି ଦେଖନ୍ତୁ, ମୋ ବଡ଼ ଯା ପୁରା ଗେଟଅପ୍ ନେଇକି ବସି ପଡ଼ିଛନ୍ତି। ଆଜି ତାଙ୍କ ପୁଅର ଏକୋଇଶିଆ। ତ ଚାଲନ୍ତୁ, ଏଇଠି ଆମର ଟିଫିନ୍ ରେଡ଼ି ହେଉଛି। ଏଇ ଖାଉନ ନା? ଏଇଟା ଆମର ସନି।
କହିଥିଲେ ପାଣି ପକେଇଥିଲା।
ଏକୋଇଶିଆରେ ଆଉ ଆସିଛନ୍ତି ମୋ ପୁଅକୁ ଗିଫ୍ଟ ଦେବା ପାଇଁ ତା ବଡ଼ ଜେଜେମା, ପୁଅର ବଡ଼ ଜେଜେମା। ଆଉ ଆସିକି ପୁଅ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ଏଇଠି ଆପଣମାନଙ୍କୁ ତା ମମି ଦେଖେଇଦେବେ। ଏଇଠି କେତେ ସୁନ୍ଦର ବ୍ରେସଲେଟଟା ଆଣିଛନ୍ତି, ଯୋଉଟାକି ପୁଅକୁ ଏବେ ହବନି, ଟିକେ ଢିଲା ହବ। ଟିକେ ବଡ଼ ହେଇଗଲେ ସେ ରେଗୁଲାର ପିନ୍ଧିବ। ଆଉ ତା ସାଙ୍ଗରେ ଡ୍ରେସ୍ ବି।
ଡ୍ରେସଟା ଖୋଲିକି ଟିକେ ଦେଖେଇଦେ।
କାଇଁ ନାଇଁ?
ନାଇଁ, ତା ଡ୍ରେସଟା।
ତା ସାଙ୍ଗରେ ଡଙ୍ଗରି ଡ୍ରେସ୍ ବି ଆସିଛି, ଯୋଉ ଡ୍ରେସଟା କି 6 ମାସ ହେଲେ ମୋ ପୁଅ ପିନ୍ଧିବ। ଯୋଉଟାକି ଠିକ୍ ଡ୍ରେସଟା ଆଣିଛନ୍ତି, ଏକୋଇଶା ଡ୍ରେସ୍ 2 ମାସ ବେଳକୁ ହବନି, କିନ୍ତୁ ଏଇ ଡ୍ରେସଟି ସେ 6 ମାସରେ ପିନ୍ଧିବ।
ଏକାଥରେ ତ ତା ବର୍ଥଡେ ଦିନ।
ହଁ, ଆଉ ଟିକେ ବ୍ରେସଲେଟଟା ଦେଖେଇ ଦିଅନି ସାଇଜରେ ଏମିତି। ହେଇଗଲା ready।
ସମସ୍ତେ ଗାଧେଇନି, ଇଏ ଗାଧେଇନି।
ମାମା, ତୁ ଯା ଗାଧେଇ ପଡ।
ସେ ଗାଧେଇନି।
ଏଇଠି ଆମ ଚାଚିଙ୍କର ହେୟାର ଷ୍ଟାଇଲ ହଉଛି।
ଏ ମୁଁ ନିଜର।
ଆଜ୍ଞା, ଦାଦୁ ଗାଧଉଥାନ୍ତୁ ମୁଁ ଆଣିକି।
ସେଇ ରୁବିର ମୁଣ୍ଡ ଟିକେ କୁଣ୍ଡେଇ ଦଉଛି।
କହି ଯାଇପାରିବିନି ମୁଁ, କହିଦେ।
ଏଟା ହବନି ବି ଦି ପରସ୍ତରେ, କାହିଁ କହନି, ଏଇଟା ରହିଯାଉଛି ଏଇଭଳିଆ ପକାନି ଏଇଟାକୁ ମା।
ଏଠି ଆମ ଅପାପାର ରୋଷେଇ ବ୍ୟବସ୍ଥା। ଏଠି ଆମ୍ବ ଖଟା ହେଉଛି, ଏଠି ପୋଟଳ କୁର୍ମା ହେଉଛି। ଆଉ ଦେଖିବା ଟିକେ, ଆମର ସେଫ୍ ନମ୍ବର 1 ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି।
ସମସ୍ତେ ଆସିଗଲେ ମାମୁଁ ଘରୁ। ଏଇଠି ସବୁ ଜିନିଷପତ୍ର ଆସିଛି। ଏଇଠି ଏ ସୋନି, ଏଇଠି ଆଈ।
ଏଇଠି ଆଈ, ଏଇଠି ମୋ ଡୁମ୍ଫ, ଏ ସମସ୍ତେ ଆସିଛନ୍ତି। ଏଇଠି ହେଲା ମାମୁଁ।
କୁକୁରଟା ଆଇଛି।
ଏଇଠି ଆମର ଦେଇ ପିଣ୍ଡିରେ ଭୋଗ ଦିଆହେଇଛି, ତାପରେ ସମସ୍ତେ ଖାଇବେ ଦିନ ଖାଇବା।
ଖାଇବେ ବାଇଚାନ୍ସ 4ଟା ବେଳକୁ ଆଇଲା, ଗୋଟେ ମିଠାଟା ଦେଇକି ସେଥିରୁ ଗୋଟେ ଥୋଇକି ଯା।
ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଆଈ ଏଇଠି, ଆଈ ଏଇଠି, ସୋନି ଭାଇ ଆଉ ସେଇଠି ପୁଅ, ଏଇଠି ମିଷ୍ଟି।
ନୂଆ ଜିନିଷ।
ମିଷ୍ଟି, ଏଇ ଅନା ନା, ଏଇ ଅନା ନା, ନା ନା, ଏଇଠି ଅନା।
ଏମାନେ ଲୁଣ ଖାଲି ବାଟରେ ଖାଇ ପକଉଛନ୍ତି।
ଖାଲି ବାଟେ ଲୁଣ ଖାଇବନି ଭାଇ।
ଏଇ ଚାଚି ବାଢ଼ିବେ, ଚାଚି ବାଢ଼ିବେ। ଏଇଠି ମୁଁ ଆଉ ଗୁନି ଦିଦି।
ଡାଲି ଆସିଗଲା, ଭଜା ଆସିଗଲା।
ଡାଲି ଆଉ ଖଟା ଆସିଯାଇଛି, ଆହୁରି ଆଇଟମ୍ ଆସୁଛି, ଆମେ ୱେଟ୍ କରୁଛୁ। ଏଇ ଆମର ଭାତ ଆସୁଛି। ଭାତ is coming very soon. ଭାତ ଆସିଲାଣି, ଭାତ ବଢ଼ା ଚାଲିଛି। ଚାଚିଙ୍କର ବଢ଼ା ବଢ଼ି କାମ ଚାଲିଛି। ଏଇଠି ମମି ଦେଖନ୍ତୁ, ମମି ହେୟାର ଷ୍ଟାଇଲ୍ କରିଛନ୍ତି। ଏଇଠି ମୋ ଚାଚି ବି କରିଛନ୍ତି। ଆଜି ସମସ୍ତେ ବହୁତ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ କରିଛନ୍ତି। ଆଜି ଆମ ପୁଅର ଏକୋଇଶିଆ ନା, ସେଇଥିପାଇଁ। ଆଉ ଏଇଠି ଚାଚୁ ଆସିଲେ ପାଣିକୋଇଲିରୁ, 10ଟା ବେଳେ ଆସିଲେ, ମାନେ ବସ୍ରେ ଆସିକି ପାଣିକୋଇଲିରୁ ଯାଇଥିଲେ, ମୋ ଦାଦା ନେଇକି ଆସିଲେ। ଏଇଠି ସାନ ଦାଦୁ ମୋର। ଏଠି ଚାଲିଛି। ଏଇଠି ମୋ ଗୁନି ଦିଦି ଅଲୱେଜ୍। ଏଇଠି ଆମର ଖାଇବା। ଏଇଠି ଆମ ମିଷ୍ଟି, ଆମ କ୍ୟୁଟ୍ ମିଷ୍ଟି। ଏଇଠି ଆମର ଆଳୁ ପୋଟଳ ରସା ବି ଆସିଗଲା।
ନା ନା, କିନ୍ତୁ ଇଏ ଖାଇଦିଏ ନିଜେ, ମୁଁ ଖୁଆଏ ନା, କେବେ ବି ଖୁଆଏ ନା। ସେ ବି ଖାଏ ବର୍ଷକୁ ଥରେ ଯା।
ଆଉ କଣ ଖାଇବୁ କହିବୁ?
ଓ ସେଠି ଖାଇସାରିଲେ।
ଖାଲି ଜେଲି ଜେଲି ଦେଇଥାନ୍ତେ ସେ।
ପାଟିର ଏଠି।
ତାର ଯୋଉ ଭିଜିଟିଂ ରୁବି ମତେ ଶୁଖିଲା ପୁରୀ ଦେଇଛି, ରୁଟି ଦେଇଛି ଖାଇବାକୁ।
ମିଛ କଥା, ଗୁରୁବାର ସେ ଭାତ ଖାଆନ୍ତିନି। ଆଉ ସମସ୍ତେ ଭାତ ଖାଆନ୍ତି, ଖାଇ ଯାଉଛନ୍ତି। ଆଉ ବଡ଼ ହେଇକି ଆଗ ଗିଳି ସାରିଲେଣି, ଆମେ ସାନ ହେଇକି ବସିନୁ।
ଭାତ ଖାଇଲେ ଛୁଆ ଦେହ ଖରାପ ହବ।
ଏଇଟା ମୋ ଛୁନା, ଟିକେ ଟିକେ ଅନେଇଲୁ ବାବା। ଏଇଲେ ଧନ। ହଁ, ଏଇ ଦେଖେ, ଏଇ ଦେଖେ, ଆଣ୍ଟି ଆସିଲାଣି ନା କ'ଣ ଆଣିଛି ଆଣ୍ଟି ତୋ ପାଇଁ, ଦେଖେ ବାବା। ଏଇଲୋ ଚେନ୍ ଆଣିଛି ଲୋ ଧନ। ଏ ବାବା, ଏଇ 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 chain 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 chain. ସିଆଡ଼ୁ ସିନା ଗଳେଇକି ଏପଟୁ ଦେଇଥାନ୍ତା।
ମୁଣ୍ଡଟା ଉଠେଇନେ ଗଳେଇବୁ ନା। ଛାଲେ ଛାଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ, ପିନ୍ଧି ସାରିଲେ ବାପୁଲୁ।
ଏଇଲେ ମୋ ଛୁନା, ଏଇଲେ ମୋ ଛୁନା। ଏଠି ରାତି ପାଇଁ ପୁରୀ ରେଡ଼ି ହେଇଗଲାଣି। ମୋ ସାନ ନଣନ୍ଦ ଆଉ ନଣନ୍ଦେଇ ବର୍ତ୍ତମାନ ଆସିକି ପହଞ୍ଚିଲେ, ତ ସେମାନେ ମାର୍କେଟ ବାହାରିଛନ୍ତି। ରାତି ରୋଷେଇ ପୁରା ଖତମ ହେଇଗଲାଣି। ଦେଖନ୍ତୁ, ଚୁଲି ଜଳୁଛି ଖାଲି। ପଳଉଛି। ବୋଉ ଖାଲି ଅନେଇଛି ଦେଖନ୍ତୁ କେମିତି। ଦେଇରେ ଫଟୋ।
ରାତି ହେଲାଣି।
କାହାକୁ ଏଇଟା ସେ ଦେଉଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଣ୍ଟି ଅଙ୍କଲ ପଳେଇବେ ବୋଲି ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି। ଖାଉନି, ଘିରି ଘିରି ବୁଲୁଛି। ତା ବାପା ମା ଠେସିବାରେ ବ୍ୟସ୍ତ। ଦେଖିଆ ୟାର ଟିକେ, ୟାର ଟିକେ ଦେଖିଆ ନା, ଦି ଜଣ ସାରା। ଆମର ଆଇଟମ୍ ସବୁ ଏଇଠି ରେଡ଼ି ହେଇଗଲାଣି। ଇଏ ହେଲା ଛୋଲେ ପନିର, ହେଲା ପୁରୀ, ତାପରେ ଏଠି ଆମର ଖଟା, ତାପରେ ଏଠି ଡାଲି, ତାପରେ ଆମର ଏଠି ମିକ୍ସ ଭେଜ୍, ତାପରେ ଏଠି ପୋଟଳ କୁର୍ମା, ଏଠି ବାକି ରହିଲା ଆମର ପାଏସଟା।
ଆପଣଙ୍କ କାମ ଏଇଟା ନନାକୁ ଦେମି, ଏଇଟା କଟୁରୀଟା ପକେଇବେ।
ଆଣ୍ଟି ଏଠି ବିଦା ହେଉଛନ୍ତି, ସମସ୍ତେ ବିଦା କରିବାରେ ବ୍ୟସ୍ତ।
ପପୁ କତିରୁ ଔଷଧଟା ନେଇକି ଯିବୁ। ଟିକେ
ଟିକେ ରହିକି ରେଷ୍ଟ କରି କରି ଯିବ, ଧୀରେ ଧୀରେ ଯିବ।
ଆଚ୍ଛା, ଆଚ୍ଛା।
ବୁଲିବାକୁ ଆମ ହବି ଭଳିଆ ସେ ଭାରି କମ ବୁଲିବାକୁ। ତମ ଝିଅ ପୁରା ପ୍ରଭ, ଖାଇବାକୁ ନୁହେଁ। ତା ଗାମୁଛାଟା ଭଲସେ ଘୋଡ଼ା। ସେ ଘୋଡ଼େଇ ସାରୁ ରହିଥା, ଖାଲି ବୁଲା ବୁଲି। ୟେସ୍, ମତେ କ'ଣ ଦେଖେଇ କହୁଛୁ? ତାକୁ ଭଲସେ। ହଁ, ଯାଅ, ଆସ୍ତେ ଆସ୍ତେ ଯିବ, ଫୋନ୍ କରିବ।
Bye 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 bye. ତାର କାଲି ପ୍ରୋଗ୍ରାମ ନଥିଲେ କେଜାଣି ରହିଯାଇଥାନ୍ତା।
ଏଠି ଆମର ସାନ ନଣନ୍ଦ ଖାଉଛନ୍ତି, ନଣନ୍ଦ ଠିଆ ହେଇଛନ୍ତି, ଅପା ବାଢ଼ୁଛନ୍ତି। ଏଇଠି ପୂଜାର ଭାଇ ଆସିକି ପହଞ୍ଚିଗଲେ ବର୍ତ୍ତମାନ, ସାଙ୍ଗରେ ଧରିଛନ୍ତି ଗିଫ୍ଟ ଛୁଆକୁ ଦେବା ପାଇଁ।
ପାଣି ଟିକେ ପିଇବି।
ପାଣି ନାହିଁ, ଚାଲ।
ପୁଅର ବଡ଼ ବାପା ସଂକଳ୍ପରେ ବସିଛନ୍ତି।
ମୁଣ୍ଡିଆ ମାର ସେଠି।
ଜୁହାର ହଉ, ତାକୁ ଶୁଭୁନି। ଜୁହାର ହବ, ତାକୁ ବି ଆଶୀର୍ବାଦ। ହଁ, ଶୁଭୁଛି ଯେ, ଏଇ ବାଜୁଛି ତ ପଇସା।
ନେ ଆସିବୁଲୁ, ଏଇଟା ଦିଅ। ସେ ବାଁ ହାତ ଜୁହାର। ଧର।
ପୁଅ ଥାଳିରେ ବି ଦଉନାହିଁ, କଡ଼େଇ ପଇଲାଣି।
ମୁଁ ବସିବି।
ଆଈ ପିନ୍ଧେଇଲେ ଫାଇନାଲି ଚେନ୍। ହଁ।
ଆମର ଖିଆପିଆ ଚାଲିଛି।
ଡିଶ୍ ସବୁ ବଢ଼ାବଢ଼ି ପାଇଁ ଲୋକମାନେ ସମସ୍ତେ ଖାଇକି ଗଲେଣି। ଲେଟ୍ ହେଇଗଲାଣି ବହୁତ, ରାତି ବି ହେଇଗଲାଣି। ଇଏ ଦେଖନ୍ତୁ ଆମ ଫ୍ୟାମିଲି ଲୋକ ଲାଷ୍ଟ, ମାମା, ଚାଚୀ, ରୁବି ଚାଚୀ ଆଉ ପୁଅ। ପୁଅ ଶୋଇ ପଡ଼ିଥିଲା, ଏବେ ଉଠିକି ଖାଉଛି। ବ୍ଲଗ୍ଟି କମ୍ପ୍ଲିଟ୍ ହେଲା। ଆଜିର ବ୍ଲଗ୍ ଏତିକି। ସମସ୍ତଙ୍କୁ ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।
ତ ଫାଇନାଲି ଆଜିର ବ୍ଲଗ୍ଟି ଏଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଆମେ ଲାଷ୍ଟରେ ଅଛୁ ଖାଇବା ପାଇଁ। ଚାଲନ୍ତୁ, ରଖିଲି, ନମସ୍କାର। ତ ଏଇଠି ଆଜିର ଦିନଟି ଶେଷ ହେଇଛି। ଆମର ଏକୋଇଶିଆ ପୂଜାଟି ବି ଆଜି ଶେଷ ହୋଇଛି। ତ ଆପଣମାନେ ସମସ୍ତେ ଜାଣିଥିଲେ ଯେ ପୁଅର ଦେହ ବହୁତ ଖରାପ ହେଇଥିଲା, ତ ସେଥିପାଇଁ ଆମେ ଏକୋଇଶିଆ କରିବାର ଇଏରେ ନଥିଲୁ। କିନ୍ତୁ ଘରେ ଯେହେତୁ ଶାଶୁ ଶ୍ୱଶୁର ମାନେ ଅଛନ୍ତି, ତେଣୁକରି ପୂଜା ଟିକେ ତ ନିଶ୍ଚୟ ହେବ। ତ ସେଇ ଅନୁସାରେ ପୂଜା ହେଇକି ଖାଲି ଜଷ୍ଟ ଭୋଗ ପାଇଁ ଟିକେ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଆମର ସମସ୍ତଙ୍କ ଘରେ ପୂଜା ଆଉ କୀର୍ତ୍ତନ ତ ହୁଏ, ସେଇଟା ବି ହେଇଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ଏ ବ୍ଲଗ୍ଟି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆମ ପୁଅକୁ ସମସ୍ତେ ଆଶୀର୍ବାଦ କରିବେ, ସେ ସବୁଦିନ ଖୁସିରେ ଆଉ ଭଲରେ ରହୁ। ରହିଲି, ନମସ୍କାର।